ବଡ଼ବଡ଼ିଆକୁ ନିଜର ଭାବିବା ମୂର୍ଖତା, ଏହା ବିନାଶଶୀଳ। ଏମାନେ ଶାନ୍ତି ଦେବା ଦୂରର କଥା, ଜୀବନରେ ଭରି ଦେଇଥାନ୍ତି ଅଶାନ୍ତି, ଦୁଃଖ, ଶୋକ, ଯନ୍ତ୍ରଣା, ବିପଦ। ଯାହା ମିଳିଛି ତାହା ଭଗବାନଙ୍କ ଦାନ ଭାବି ଏଥିରେ ସନ୍ତୁଷ୍ଟ ରହିବା ଉଚିତ। କିନ୍ତୁ ଏ ସଂସାରର ବ୍ୟକ୍ତି ଏହାସବୁ ଆପଣାର ଭାବି କରନ୍ତି ଅନ୍ୟାୟ, ଅଧର୍ମ, ଧର୍ଷଣ, ଲୁଣ୍ଠନ, ଅତ୍ୟାଚାର। ଆଉ ଶେଷରେ ସବୁ ହରାଇ ଚାଲିଯିବେ ଦିନେ ମରଣ ପଥରେ। ନିଶ୍ଚୟ ନିଶ୍ଚୟ ଦିନେ ଚାଲିଯିବେ ମରଣ ପଥରେ। ହଁ, ମରଣ ପଥରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆଜି କାହିଁକି ଚଞ୍ଚଳ ବିବ୍ରତ ବିଚଳିତ ମନ ଦେବର୍ଷି?
ପ୍ରଭୁ, ମୁଁ ମୋ ପାଇଁ ଚଞ୍ଚଳ ନୁହେଁ ପ୍ରଭୁ।
ଦେବର୍ଷି,
କେବଳ ଚିନ୍ତିତ ହେଉଛି ଏ ସଂସାର ଅହଙ୍କାରୀ ମଣିଷମାନଙ୍କ ପାଇଁ।
ଦେବର୍ଷି, ତୁମେ କାହାକୁ ଦେଖୁଛ ଦେବର୍ଷି?
ପ୍ରଭୁ,
କିଏ ସେ କରେ ଅହଙ୍କାର ଏହି ଧରିତ୍ରୀ ଉପରେ?
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ମାତା ଗଙ୍ଗା ଆଉ ଗ୍ରହ ଶବ୍ଦ ମୋତେ ଲାଗିଛି ବିବାଦ ଏ ଦେବଗଣ। କିଏ ବସିବ ଉଚ୍ଚ ଆସନେ ଆଉ କିଏ ବସିବ ନୀଚ ଆସନେ, ଲାଗିଅଛି ଦ୍ୱନ୍ଦ୍ୱ।
ଦେବର୍ଷି, କଣ କହିଲେ ଦେବର୍ଷି?
ହଁ ପ୍ରଭୁ।
ଗ୍ରହରାଜ ଶନି ଆଉ ଦେବୀ ଗଙ୍ଗାଙ୍କ ମଧ୍ୟରେ ଲାଗିଛି ଦ୍ୱନ୍ଦ୍ୱ।
ହଁ ପ୍ରଭୁ, ବିବାଦ ଲାଗିଛି ଏକ କନ୍ୟା ପାଇଁ, ହସ୍ତିନା କଟକ ରାଜା ବିଶାସଙ୍କ କନ୍ୟା ବୈତରଣୀ ପାଇଁ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି, ଗୋଟାଏ କନ୍ୟା ପାଇଁ?
ହଁ ପ୍ରଭୁ, ଗୋଟିଏ କନ୍ୟା ପାଇଁ। ସେ ମୂର୍ଖ ଦେବଦେଶ ବ୍ରହ୍ମାବରେ ବଳିଆନ ହୋଇ ଧ୍ୱଂସ କରୁଛ ବିଶାସ ନଷ୍ଟ ହୋଇଯିବା ଏଇ ସୁନ୍ଦର ଧରିତ୍ରୀ ପ୍ରଭୁ। ଆପଣଙ୍କ କନ୍ୟାକୁ ବାଜୁନାହିଁ ଏ ଦୁଃଖୀ ରଖିବା ଆକ ଚିତ୍କାର।
ଦେବର୍ଷି,
ଆପଣ ଜାଣି ଶୁଣି ମୋ ସହ ଛଳନା କରୁଛନ୍ତି ମହାପ୍ରଭୁ। ଆପଣଙ୍କୁ କେଉଁ କଥା ରହିଛି ଅଜଣା? ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ଯେତେ ଯେତେ ରାକ୍ଷସ ଜନ୍ମ ନେଇଛନ୍ତି ଏହି ଧରାଧାମେ, କେହି ଜଣେ ଅଛି କି ଜୀବିତ?
ପ୍ରଭୁ,
କୁହ ଦେବର୍ଷି।
ପ୍ରଭୁ, ଆପଣ ଜନ୍ମଗ୍ରହଣ କରିଥିଲେ ସେ ଅଯୋଧ୍ୟା ରାଜବଂଶରେ।
ଦେବର୍ଷି,
ପବିତ୍ର କରିଥିଲେ ଅଯୋଧ୍ୟା ରାଜବଂଶକୁ। ସେଇ ଅଯୋଧ୍ୟା ରାଜବଂଶ କଣ ବୁଡ଼ିଯିବ ଶତ୍ରୁର ଅଗ୍ନି ପ୍ରଭୁ?
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ଅଯୋଧ୍ୟା ରାଜବଂଶ ରହିଛି ଆଉ ରହିଥିବ ମଧ୍ୟ ଯୁଗ ଯୁଗ ପାଇଁ ଏହି ଧରାଧାମେ।
ପ୍ରଭୁ, ଶାନ୍ତେ ହୋ।
ଦେବର୍ଷି,
ଶାନ୍ତେ ହୋ।
ଦେବର୍ଷି,
ହୋ ଶାନ୍ତେ, ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ, ଶାନ୍ତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ, ଶାନ୍ତେ ହୋ। ବେନିଆ ସମର ଉପତେ ବଧିଲେ ବଳା ସବୀର, ବେନିଆ ସମର ଉପତେ ବଧିଲେ ବଳା ସବୀର, କହିବାକୁ ମତେ ଲାଗୁଛି ଲାଜ। ଶାନ୍ତେ ହୋ ଶାନ୍ତେ, ଶାନ୍ତେ ହୋ, ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ, ଶାନ୍ତେ ହୋ। ରଖିବ ତା ମାନ ହେ, ଗଙ୍ଗାକୁ ଧରତି ମନ, କପଟେ ରଖିବେ ନିଶି ନାରୀ ଦେଖିବି ମନ। ରଖିବ ତା ମାନ ହେ, ଗଙ୍ଗାକୁ ଧରତି ମନ, କପଟେ ରଖିବେ ନିଶି।
ପ୍ରଭୁ।
ତୁମେ ଠିକ ଚିନ୍ତା କରିଛ।
ପ୍ରଭୁ।
ଏ ସଂସାର କର୍ମ କ୍ଷେତ୍ରରେ ଯିଏ ଯେମିତି କର୍ମ କରିଥାଏ, ଫଳଟା ଠିକ ସେମିତି ପାଇଥାଏ।
ପ୍ରଭୁ,
ଦେବର୍ଷି।
ନାରାୟଣ ନାରାୟଣ।
ସମୟର କାଳ ଚକ୍ରରୁ ନାହିଁ କାର ନିସ୍ତାର ଏ ତ୍ରିପୁର ମଧ୍ୟରେ।
ପ୍ରଭୁ।
ସମୟର କାଳ ଚକ୍ରରେ ନିଷ୍ପେଷିତ ସକଳ ମାନବ କର୍ମର ଫଳ ଭୋଗିବା ପାଇଁ ବାଧ୍ୟ ଦେବର୍ଷି। ସଂସାରର ଜନ ପୂର୍ବ ଜନ୍ମର କଷଣା ଭୋଗିବାକୁ ପଡ଼ିଥାଏ ବିଧିର ବିଧାନ। ସଂସାରର ଜନ ପୂର୍ବ ଜନ୍ମର କଷଣା